ବହୁତ ଶୁଭକାମନା, ଶୁଭେଚ୍ଛା। ଆଉ ଯେହେତୁ ଆଜି ରଥଯାତ୍ରା, ଘରେ ଘରେ ତ ଠାକୁର ପୂଜା କରିସାରିବେଣି। ମୋ କାଳିଆକୁ ବି ମୁଁ ଦେଖନ୍ତୁ ପୂଜା କରିସାରିଲିଣି। ଆଉ ଆଜି ପୁଅ ରଥ ଟାଣିବ, ମୁଁ କହିବି ଆମ ଘରକୁ ବି ଠାକୁର ଆସିବେ, ମୁଁ ଭୋଗ ଲଗେଇବି, ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ମୁଁ ଠାକୁରଙ୍କ ପାଖକୁ ତ ମୋର ଡୋରି ଲାଗୁନି, ମୁଁ ଯାଇ ତ ପାରୁନି, ଏଇଠି ଥାଇକି ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ କାମନା ବି ପୂରଣ କରନ୍ତୁ। ହେ ଜଗତର ନାଥ ଜଗନ୍ନାଥ, ଏମିତି ସଂସାରକୁ ଅନେଇଥାନ୍ତୁ, ଘଣ୍ଟ ଗୋଡ଼େଇକି ରଖିଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବେ ମୁଁ କେମିତି କ'ଣ ଠାକୁର ପୂଜା କରିଛି। ଦେଖନ୍ତୁ, ମୋର ଠାକୁର ପୂଜା ସରିଗଲାଣି। ମୁଁ ସବୁବେଳେ ମୋ କାଳିଆକୁ ତୁଳସୀ ଦିଏ। ଯେହେତୁ ତୁଳସୀ ଗଛ ସବୁ ମରିଯାଇଛି, ମୁଁ ଲଗେଇଛି ତୁଳସୀ, ଆପଣମାନଙ୍କୁ ଦେଖେଇବି ଆଜି। ଦେଖନ୍ତୁ, ଏଠି ମୋର ସମସ୍ତ ଠାକୁରଙ୍କୁ ପୂଜା କରିସାରିଲି। ମୁଁ କାଳିଆକୁ ଦେଖନ୍ତୁ କେମିତି ଆଜି ରଥଯାତ୍ରାରେ ଚକା ଆଖି କରି ଅନେଇଛି। ଆଉ ଏଠି ମୁଁ ବି ଗୁରୁଙ୍କୁ ପୂଜା କରିସାରିଲିଣି, ଜୟ ଗୁରୁଙ୍କୁ ଏଠି ଭୋଗ ଲଗେଇ ଦେଇଛି। ଏଠି ମାଆଙ୍କୁ ନନା ଆସି ପୂଜା କରିବେ। ଏବେ ମୋର ପୂଜା ସରିଗଲା, ଏବେ ମୁଁ ଯାଉଛି। କି ରୁଟି କହିଲୁ?
ଜନ୍ତା ରୁଟି। ଏଠି ମୋ ଆଈ ଚା ପିଉଛନ୍ତି, ଏଠି ମାମା ରୋଷେଇ କରୁଛନ୍ତି। ଆଈ।
ଆଜି ଆଈ ପଳେଇବ।
ଆଜି ପଳେଇବ।
ଆଈ କଣ କୁହ କିଛି?
କହୁନା କିଛି।
ଯିବିନି ଆଉ କଣ ରହିବି?
ସିଲେଇ କରୁଛି ମୋ ବ୍ଲାଉଜ ସବୁ। ଆଉ କେଇଟା ବ୍ଲାଉଜ ଅଛି? ଆଉ ଗୋଟେ ଅଛି। ଆଉ କରିଦେ କରିଦେ। ପୋଟଳ ଆଳୁ ତରକାରୀ ହେବ। ଏଠି ମୁଁ ମସଲା କଷିଛି। ଗୋଟେ କାମ ସେ କରିସାର। ଏଠି ଗୋଟେ ନଡ଼ିଆ ଥିଲା, ଛଡ଼େଇ ଦେଲେ ଆଜି ରଥ ଆସିବ। ଏଇ ଡବାରେ ବାପା ପାଣି ଅଛି, ନିଅ, ଛଡ଼େଇ ଦେ ଆଜି। ହଁ, ରଥ ଆସିବ। ଉଖୁଡ଼ା ପ୍ୟାକେଟ୍ ଅଛି, କଦଳୀ ସେ ଶିକାର ରଖିଛି। ଆଉ ଦେଇଦେବା ଠାକୁରଙ୍କୁ, ଦକ୍ଷିଣା ଦେଇଦେବା 10-20 ଟଙ୍କା। ଛୁଆ ଗୁଡ଼ା କରୁଛନ୍ତି 2 ବର୍ଷ ହେଲାଣି। ଦହିବରା ହେଉଛି ଏଠି, ପ୍ୟାକେଟ୍ ଦହି ଆସିଛି ଆଜି। ବାପା ତାଙ୍କର ଛାଣୁଛନ୍ତି। ବାପା ଆମର ବରା ଭଲ ଛାଣନ୍ତି ତ। ଏଠି ମୁଁ ଦହିକି କାଟିକି ଚରକାରେ ମାରିଦିଏ। କେମିତି ହଉଛନ୍ତି?
କିଏ ହବ ବା ଖାଇବ? କିଏ ଖାଇବା ପାଇଁ ସେମିତି ହଉଛି।
ମୋର
ଏଇନା କ'ଣ କରୁଛ? ଗୋଡ଼ ମୋର କ'ଣ ଫୁଲି ଯାଉଛି?
ହଁ।
ଶଳା ଫୁଲି ଯାଉଛି। ଛାଣେ ଖାଇବା, ତାପରେ ହଁ, କଣ ହେଲା?
ନା ନା, କଂସା ଦବ, କଂସା ଦବ, ଦେଖିବା ଆସ, ମୁଁ ଦହି ବୁଲଉଛି।
ହାତରେ
ନାଇଁ ନାଇଁ, ଚରକା ହେବା।
ବଡ଼ କଂସା ଦେଲେ, ଛୋଟ କଂସା?
କଂସାଟା ହଁ, କି କଂସା କଂସା ଦେଇଛ?
ନା, ମୁଁ ଧୋଇବି ଏଇ କଂସା ନା ବଡ଼?
ନାଇଁ ମ, ପାଣି ଆଣିବା ପାଇଁ ସବୁ ଘରୁ ଗୋଟେ କଂସାରେ ପାଣି ନେଇ ଆସିବ। ପ୍ୟାକେଟଟା ଦହି ଏମିତି ନ ବୁଲେଇଲେ ବିଣ୍ଡା କେମିତି ଭାଙ୍ଗିବ? ଆଜି ପୁରା ଦୋକାନ ଦହିବରା ହବ। ଏ ଦହିରେ ବରା କଲେ ବଢ଼ିଆ ଲାଗେ ଦହିବରା। ଗୁଲୁଗୁଲା କରିବ ବରାକୁ।
ପାଣିଆ ହେଇଯାଇଛି।
ସେଟା ଖାନା ସବୁ, ମୁଁ କହୁଛି, ମୁଁ ସେଗୁଡ଼ା ଖାଇବିନି, ମୁଁ ସେଗୁଡ଼ା ଖାଇବିନି। ହେଇଗଲା ଆମର ଦହିବରା ଏଥର ରେଡ଼ି, ଖାଇବାଟା ବାକି ଅଛି। ବଡ଼ ଛଣା ହେଇଛି ଆମର ସୋୟାବିନ୍ ତରକାରୀ। ଏଠି ବୋଉ କଲରା ରସୁଣ ସିଝା ହେଇଥିଲା ମଳିଛି। ଏଠି ଲେମ୍ବୁ ଝୋଳ ପାଣି, ଏଠି ଡାଲି, ଏଠି ଟମାଟର ବୋଉ ମୋ ପାଇଁ ମଳି ଦେଇଛି ଟିକେ। ବୋଉ ଆସିଲେ ମୁଁ କହିଲି ଟିକେ ମଳାମଳି କର, ଖାଇବା। ସୋୟାବିନ୍ ପୋଟଳ ତରକାରୀ, ପାମ୍ପଡ଼, ଭାତ। ବୋଉ, ତରକାରୀ ଫରକାରୀ କେମିତି ହେଇଛି?
ବଢ଼ିଆ ହେଇଛି।
ହଁ, ଖା। କହୁଛି ବଢ଼ିଆ ହେଇଛି, ଫେର ହସୁଛୁ। ଖାଇବେନି, ମନା କରିବ। ମତେ ମନା କଲେ ଖାଇବେନି। ସେ ଗଲା, ତାକୁ ମନା କରିପାରିଲନି। ହେଇ କାରଟା ଉଠେଇଦବ, ଜାଣିଲ ନା? ରଥ ଆସିବା ପାଇଁ ଭୋଗ ହବ ଦାଣ୍ଡରେ। ଆର ବର୍ଷଠୁ ଆଣିଛି ରଥକୁ, ପଇସା ଦେଇଛି 50 ଟଙ୍କା ଠାକୁର ପାଖରେ। ଆଉ ଆମ ଦାଣ୍ଡକୁ ଆସିବ ଆଜି, ଆଉ ରାତିରେ ଆଜି ଆମ ଘର ରହିବେ ସିଏ। ରଥ ଆମ ଘର ରାତିରେ ରହିବେ, କହିଦେଇ ଗଲାଣି। ହଁ, ବୋଲେ ହଉ, ଯେକୌଣସି କଥା ଆଜି ପଚାରିକି ଯିବ, ମନକୁ କରିବନି। ହଁ, ରଥ ଟିକେ ଆମ ଦାଣ୍ଡରେ ରଖିବୁ? ମୁଁ କହିଲି ହଁ। ବର୍ଷା ବର୍ଷା କୋଉଠି କାହା ଦାଣ୍ଡରେ ରଖିବୁ? ମୁଁ କହିଲି ହଁ, ନେଇ ଆସିବ, ସେ ଠାକୁର ଆଡ଼କୁ ରଖିଦେବ। ନା, ବାବାଙ୍କ କାରଟା ଉପରୁ ଉଠେଇଦେ। କାଚା ଟମାଟୋ ଟିକେ ହେଇଥିଲେ ଭଲ ଲାଗେ ନା।
ବୋଉ ଯିବେ ତ?
ବୋଉ କାଲି ଯିବ ମ।
ନାଇଁ, ଯଦି ଯିବେ ସନ୍ଧ୍ୟାବେଳେ ଯିବା, ମୁଁ ଭଗବାନ ରଥ ଦେଖିବି ହେଲା। ଦେଖି ଦେଖି ଆସିଲା ଭାଇ ଯଦି ଫୋନ କରିବ ତାହେଲେ ଯିବେ ନା, ବୋଉ ରହିଲେ ଆର ସୋମବାର ଆଉ।
କ'ଣ କରିବୁ ଘରେ ଯାଇକି? ପଳେଇବୁ ନା କାଲି ଯିବୁ? କାଲି ହୁଁ ନା ଆଜ୍ଞା ଆଉଛୁ କାଲି ପଳେଇବୁ। ଭାଇ ତ ଭାଇ ଭଲ ଅଛି ତ? ମୁଣ୍ଡ ଖାଲି ଚକରି ଖାଇଲା ଭାଇ କଥା ଶୁଣିକି। ଆଉ ଗୋଟେ ସାଇଡ଼ ଅଲଣା, ଗୋଟେ ସାଇଡ଼ ନିଆଁ।
ମୋ ବୋଉ ଆଜି ପଳେଇଲା। ଆଉ ମୋ ବୋଉ ଥିଲା, ବହୁତ ଭଲ ଲାଗୁଥିଲା। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ବୋଉ ଗଲା, କାରଣ ହଠାତ୍ ଭାଇର ଝାଡ଼ା ବାନ୍ତି ଏବେ କ'ଣ ହେଇଛି କେଜାଣି, ସମସ୍ତେ ପ୍ରାୟ ଝାଡ଼ା ବାନ୍ତି ହେଉଛନ୍ତି। ଆଉ ସମସ୍ତେ ଝାଡ଼ା ବାନ୍ତି ଯେହେତୁ ହେଉଛନ୍ତି, ଭାଇ ଯେହେତୁ ଏକାଟିଆ ଘରେ, ଆଉ ଯାହା ବି ହେଲେ ବୋଉ କହିଲା, ନାଇଁ ମୋତେ ମନ ଭଲ ଲାଗୁନି, ଯାହା ବି ହେଲେ ମୋ ପୁଅ ଏକାଟିଆ ଘର ଅଛି, ଯେତେ ଯାହା ହେଲେ ମା' ମନ କ'ଣ ଥୟ ହେବ, ଯେଉଁଠି ରହିଲେ ବି ତା ମନ ତା ପୁଅ ପାଖରେ। ସେଥିପାଇଁ କହିଲା, ମା ମୁଁ ଖାଇଦିଏ ଜଲ୍ଦି ଜଲ୍ଦିଟା। ଖାଇ ବସିଥିଲା, ହଠାତ୍ ବାହାରିଲା। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ବୋଉ ଥିଲା, ଯାହା ବି ହେଲେ ଭଲ ଲାଗୁଥିଲା। ଗଲା ପରେ ଭଲ ଲାଗୁନି। ସବୁବେଳେ ତ ଦେହଟା ମାନେ ସବୁବେଳେ ଖରାପ ହେଉଛି ବୋଲି ମନଟା ତା ପାଇଁ ଦୁଃଖ ଲାଗୁଛି। ଆଉ କ'ଣ କରିବା, ଯାହା ବି ହେଲେ ସେ ଯିବାକୁ ପଡ଼ିବ। ପଳେଇଲା। ଆଉ ପୁଅ ନାହିଁ, ଯେହେତୁ ରଥ ଟାଣିବାକୁ ଯାଇଛି। ପୁଅ ଆସିକି ଆଈ କୁଆଡ଼େ ଗଲା, ଆଈ କୁଆଡ଼େ ଗଲା, ନିହାତି ଖୋଜିବ, କାନ୍ଦିବ। ଆଉ ତାକୁ ବୁଝେଇଦେବି। ତା ପାଇଁ ତାକୁ ପଇସା ଦେଇଛି 100 ଟଙ୍କା, କହିଲା ମୋ ନାତି ପାଇଁ ରଖିଥା, 100 ଟଙ୍କା ତାକୁ ଦେବୁ, ଖର୍ଚ୍ଚ କରିବ। ଏଇଖାନ 2 ଦିନ ଖଣ୍ଡେ ଜମା ଭଲ ଲାଗିବନି, ଯେହେତୁ ବହୁତ 3-4 ଦିନ ହେଲା ରହିଯାଇଥିଲା। ଆଉ କ'ଣ କରିବା, ନିଜ ଘର କାମ ଆଉ କିଏ ବି କରିବ? ଯାହା ହେଲେ ମନକୁ ବୁଝେଇ କରିବାକୁ ପଡ଼ିବ। ଆଉ ଏବେ ଯାଉଛି ଘର ଫର ଖରିକିବି, ଆଉ କ'ଣ କରିବି? ମନ ଦୁଃଖ କଲେ କ'ଣ ସିଏ ଆଉ ଆସିବ ମୋ ଘରକୁ? ସେଇ ବର୍ଷେ 6 ମାସରେ କେତେବେଳେ ଦେହ ମୁଣ୍ଡ ହେଲେ ପଳେଇ ଆସୁଛି, ନହେଲେ ଆଉ ସିଏ କାହିଁ ଆସିବ? ମୁଁ ଯାଉଛି, ସବୁ ଜିନିଷ ଗଦା ହେଇଛି, ତାକୁ ସବୁ ଥୁଆଥୁଇ କରିବି, ଘର ଫର ଖରିକିବି। ମୋ ପୁଅ ଏଇଖା ରଥ ନେଇକି ଆସିବ, ସେଠି ଟିକେ ଭୋଗରାଗ କରି ଆପଣମାନଙ୍କୁ ଦେଖେଇବି।
ଏବେ ଆମ ଦାଣ୍ଡକୁ ରଥ ଆସିବ। ଏଇ ଆସିଗଲେ ଠାକୁର। ଆଉ 2 ବର୍ଷ ହେଲାଣି ଛୁଆମାନେ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଯେହେତୁ ରଥ ଆମେ ତ ସିନା ଯାଇପାରୁନୁ, ଆମର ଡୋରି ଲାଗୁନି ପୁରୀକି, ଯେହେତୁ ଆମ ଏଇଠି ଥାଇକି ମୁଁ ଜଗନ୍ନାଥଙ୍କ ପୂଜା କରିବି, ତାଙ୍କୁ ଟିକେ ସେବା କରିବି, ମୋତେ ବହୁତ ଆନନ୍ଦ ଲାଗିବ। ମୁଁ ଛୋଟବେଳୁ କେବେ ମାନେ ରଥ ଛୁଇଁନି, ଆଉ ଏବେ ଠାକୁରଙ୍କୁ ଆମ ଦାଣ୍ଡରେ ଦେଖି ବହୁତ ବଢ଼ିଆ ଲାଗୁଛି। ଛୋଟ ପିଲା କଲେ କ'ଣ ହେଲା, ଯାହା ବି ହେଲେ ରଥ ସିଏ, ଆଉ ସେଇଥିରେ ବି ଭଗବାନ ଅଛନ୍ତି। ଏଇଠି ତାଙ୍କୁ ଭୋଗ ରାଗ ଧୂପ ଦୀପ ଦେଇକି ପୂଜା କରିବି, ପୁରା ମାନେ ମନ ଧ୍ୟାନ ଦେଇକି ପୂଜା କରିବି ଭଗବାନଙ୍କୁ। ଏଇଠି ଥାଇକି ପୁରୀରେ ମୋତେ ଗଲା ବାଗିଆ ଲାଗୁଛି। ଏଠି ସମସ୍ତେ ଏଇଠି ଛୁଆ ଆସନ୍ତି, ବାପା ବି ଗଲେ, ମା ଜଲ୍ଦି ଜଲ୍ଦି ପୂଜା କରିଦେ, ଛୁଆ ନେଇକି ଯିବେ। କିନ୍ତୁ ଛୁଆ କହୁଛନ୍ତି ଆଜି ଆମେ ତମ ଘରେ ରଥ ରଖିବୁ। ମୁଁ କହିଲି ନା, କି ଭାଗ୍ୟ ଆମର, ଆମ ଘରେ ରଥ ରହିବ। ମୋ ପିଲାମାନେ ସବୁ କହିଲେ, ହଁ, ଆଜି ତୁମ ଘରେ ଆଉ ରଥ ରହିବ। ଆଉ ମୁଁ କହିଲି, ହଉ ଠିକ୍ ଅଛି। ଆଉ ମୁଁ ଏଠି ପୂଜା କରିଦେଲି। ପୂଜା କରିସାରିଲା ପରେ ଆଉ ଆମ ଘରେ ଆଜି ରଥ ରହିବ, ଆପଣମାନଙ୍କୁ ଦେଖାଉଛି।
ଛୁଆ, ଦକ୍ଷିଣା କୋଉଠି ଦିଆହବ?
ଦକ୍ଷିଣା କିଏ ନବରେ?
ଆକାଶ ଦକ୍ଷିଣ।
ଏ ନଉନ ଭୋଗ।
ଦେଖିଲୁ। ପଦିଆ ଉଠିଆ ଦିଅ ପଦିଆ।
କିଏ ସିଏ?
ଇଏ ହେଲା ରଥର ମାଲିକ।
ଏ ପୁଅ ନିଅ, ଆଉ କିଏ ରହିଲା?
ଏ ପଦିଆ।
ଝାଡ଼ା ବାନ୍ତି ହେଉଛନ୍ତି ଫେର। ଭାଇ ତ ଝାଡ଼ା ବାନ୍ତି ହେଉଥିଲା, ବୋଉ ପଳେଇ ଯାଇଥିଲା ଯେହେତୁ, ଫେର ମାନେ ଫେର ଆସି ଭାଇ ବି ମେଡ଼ିକାଲ ଆଡ଼ମିସନ୍ ହେଇଛି। ଆଉ ଯାଉଛି ଟିକେ ଭାଇକି ଟିକେ ଦେଖା କରିକି ଆସିବି। ଦେଖାଯାଉ କ'ଣ ହେଇଛି ଭାଇର, ଭଲ ଅଛି କି ସୁସ୍ଥ ଅଛି କି ଅସୁସ୍ଥ ଅଛି, ଚାଲନ୍ତୁ ଦେଖିବା।
ଦେଖିଆ, ମୁଁ ମେଡ଼ିକାଲରୁ ଆସିଲି ଭାଇକି ଦେଖିକି। ଆଉ ଭାଇ ଜମା ରହିଲାନି। ଆଉ ସକାଳୁ ମାନେ ଦିନରେ ଦହିବରା ହେଇଛି, ଖିଆ ହେଇନଥିଲା। ଟିକେ ଦହିବରା ଖାଇଦେବା। ଖାଇବାକୁ ଡର ମାଡ଼ୁଛି, କାରଣ ଏତେ ପେସେଣ୍ଟ ଝାଡ଼ା ବାନ୍ତି ଛୋଟରୁ ବଡ଼ ପର୍ଯ୍ୟନ୍ତ, କିନ୍ତୁ ଖାଇବାକୁ ଡର ମାଡ଼ୁଛି। କିନ୍ତୁ ଆଉ ଆମର ଏଇଟା ତେଲ। ମୋ ପୁଅ ବି ଆଜି ସକାଳେ ଝାଡ଼ା ହେଇଥିଲା, ତାକୁ ପାନୀୟ ଔଷଧ ଦେଇଦେଲି ସାଙ୍ଗେ ସାଙ୍ଗେ। ମେଡ଼ିସିନ ଘରେ ରଖିଥିଲି, ଦେଇଦେଲି, ଦୁଇଟା ଝାଡ଼ା ତାର ବନ୍ଦ। ଯାହା ହଉ। ଏସି ବନ୍ଦ କରିଦେ। ଖାଇବାକୁ ଡର ମାଡ଼େ। ଗୋଟେ ଭାଇ ବି କମେଣ୍ଟ ଦେଇଥିଲେ, ତମେ କାହିଁ ଏତେ ଖାଉଛ, ଦେହ ଖରାପ ହେଉଛି। ଆଉ thank you ଭାଇ। ଆଉ ସେଥିପାଇଁ ଡର ଡରିକା ଅଳ୍ପ ଖାଉଛି।
ସେଇଥିପାଇଁ ଆଉ ଗୋଟେ ପ୍ଲେଟ୍ ରଖିଛ।
ନା ଲୋ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।